ସ୍କୁଲ ବସ୍ ପାଇଁ ଆସିଲା ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଆଣିଲା ସଡକ ଏବଂ ପରିବହନ ବିଭାଗ। ନୂଆ ଗାଇଡ଼ଲାଇନ୍ ଅନୁସାରେ ବସ୍ର ଆଗ ଏବଂ ପଛରେ ସ୍କୁଲ ବସ୍ ବୋଲି ଲେଖା ରହିବ। ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ଫାଷ୍ଟଏଡ୍ ରହିବା ବାଧ୍ୟତାମୂଳକ। ଏହା ସହିତ ଝରକାଗୁଡ଼ିକୁ ଲୁହା ଗ୍ରିଲ୍ରେ ଆବଦ୍ଧ କରାଯିବ ଏବଂ 50 କିଲୋମିଟରରୁ ଅଧିକ ସ୍ପିଡ୍ରେ ଚାଲିପାରିବ ନାହିଁ ବସ୍। ବସ୍ରେ ସ୍କୁଲର ନାଁ ଏବଂ ନମ୍ବର ରହିବା ବାଧ୍ୟତାମୂଳକ ହୋଇଛି। ବସ୍ ଡୋର୍ ମଧ୍ୟ ଭଲ ଭାବେ ଲକ୍ ହେଉଥିବା ଆବଶ୍ୟକ। ଗାଡ଼ି ଚଲାଉଥିବା ଡ୍ରାଇଭର ଭ୍ୟାଲିଡ୍ ଲାଇସେନ୍ସ ରଖିବା ଜରୁରୀ କରାଯାଇଥିବା ବେଳେ 5 ବର୍ଷ ଭାରିଯାନ ଚଳାଇବାର ନେଇ ଅଭିଜ୍ଞତା ରହିବା ମଧ୍ୟ ଆବଶ୍ୟକ। ଏଥିସହିତ ସ୍କୁଲ ବସ୍ରେ କଣ୍ଡକ୍ଟର ଏବଂ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ବ୍ୟାଗ୍ ରଖିବା ପାଇଁ ଦୁଇ ସିଟ୍ ମଧ୍ୟରେ ସ୍ପେସ୍ ରହିବା ଦରକାର ଏବଂ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଏବଂ ରୁଟ୍ ଚାର୍ଟ ରହିବା ଜରୁରୀ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି।